ବାଲ୍ମୀକି ରାମାୟଣ ଆଦ୍ୟକାଣ୍ଡ। ଧର୍ମକୁ ସାକ୍ଷୀ ରଖିଣ ବୋଇଲେ ଗିର, ଯିବି କନ୍ୟା କଥା ସତ ହୋଇଥିବା ମୋର। ଫିଙ୍ଗି ଦେବି ପୁତ୍ରକୁ ସାଗର ଗର୍ଭର, ମୋ ଔରସେ ଜନ୍ମିଥିବେ ଯଦି ଏହି ଦୁଇ। କନ୍ଦର୍ପ ମୂରତି ହୋଇ କୂଳେ ଆସେ ଭାଇ। ତା ନୋହି ଯାର ଜାରକା ଯେବେ ହୋଇଥିବେ, ବିକଳାଙ୍ଗ ରୂପା ହୋଇ ଅନ୍ୟତ୍ର ସେ ଯିବେ। ଏହା କହି ଦୁଇ ପୁତ୍ରେ ଧରେ ଋଷିବର, ଫୋପାଡ଼ି ଦେଲେ ସାଗର ଗର୍ଭକୁ ସତ୍ୟର। ଚାହୁଁ ଚାହୁଁ ଋଷିଙ୍କର ସେ ସନ୍ତାନ ଦୁଇ, ମର୍କଟ ରୂପ ହୋଇଣ ଅନ୍ୟ ଗଲେ ଧାଇଁ। ଦେଖି ଗୌତମ ମନେ ଆଶ୍ଚର୍ଯ୍ୟ ହୋଇଲେ, କନ୍ୟାକୁ କୋଳ କରିଣ ଗୃହକୁ ଫେରିଲେ। ପୁତ୍ରକୁ ନ ଦେଖି ମାତା କନ୍ୟାକୁ ପୁଛଇ, କେଣେ ଗଲେ ମୋ କୁମରେ ତୁ ଏକା ଅଛଇ। ଆଦ୍ୟ ପ୍ରାନ୍ତ କରେ ମାତା ଆଗରେ ଅଞ୍ଜନା, କୁହନ୍ତି ସମସ୍ତ ସେ ଯେ ହେଲେ କ୍ରୋଧ ମନା। ବଇଲେ ଲୋ ମୋ ପୁତ୍ରକୁ ବିନା ଦୋଷେ ତୁଇ, ମର୍କଟ କରିଣ ଯେଣୁ ଦେଲୁ ଫୋପଡ଼ାଏ। ପୁଣି ଋଷିଙ୍କୁ କହିଲୁ ସେ ଯାର ଜାତକା, କିନ୍ତୁ ସେଇ ଫଳ ତୁଇ ଭୋଗିବୁଟି ଏକା। ମୋର ନାମେ ଅପବାଦ ଦେଲୁ ତୁ ଯେପରି, ତୁହି ମଧ୍ୟ ମୋ ଶାପରେ ହେବୁ ବ୍ୟଭିଚାରୀ। ପର ଔରସେ ଗର୍ଭରୁ ମୋ ସନ୍ତାନ ପରି, ମର୍କଟ ସନ୍ତାନ ଜାତ ହୋଇବ ତୋହରେ। ରାଗେ ମାତା ଅଞ୍ଜନାକୁ ଏ ଶାପ ଦିଅନ୍ତେ, ଶୁଣି ଗୌତମ କ୍ରୋଧେ ହେଲେ ସାଥେ ସାଥେ। ବୋଇଲେ ରାକ୍ଷସୀ ତୁଇ ହୀନ କର୍ମ କରି, ଆଜି ଯାଇ ନ କହି ରଖିଛୁ ଗୋପ୍ୟ କରି। ପୁଣି କନ୍ୟାକୁ ମୋହର ଶାପ ଦେଲୁ ଯେବେ, ତାର ପ୍ରତିଫଳ ତୁଇ ଭୋଗ କର ଏବେ। ଏଡ଼େ ପାପ କଥା ନ କହି ତୁ ମୋ ଆଗରେ, ଗୋପ୍ୟେ ରଖିଥିଲୁ ପାଷାଣର ପରକାରେ। ପବିତ୍ର ଅଙ୍ଗକୁ ମୋର କରିଅଛୁ ନଷ୍ଟ, ଶ୍ରଦ୍ଧା କନ୍ୟାକୁ ମୋ ଆଗେ ଦେଲୁ ଶାପ କଷ୍ଟ। ମୋ ଶାପ ଗ୍ରହଣ କର ତୁଇ ଦୁରାଚାରୀ, ପାଷାଣୀ ହୁଅ ଚାହିଁବେ ନାହିଁ ମୁଖ ତୋରି। ନ ଫିଟିବ ପାଟି ଦିଶୁ ନଥିବ ନୟନ, ପାଇବୁ ବହୁତ କଷ୍ଟ ରହି ଏହି ସ୍ଥାନ। କେହି ଜଣେ ନ ରହିବେ ପାଶରେ ତୋହର, ପଶୁ ପକ୍ଷୀମାନେ ସାହା ନ ହୋଇବେ ତୋର। ସ୍ୱାମୀ ଠାରୁ ଶାପ ପାଇ ଅହଲ୍ୟା ସୁନ୍ଦରୀ, ଥର ଥର ହୋଇ ନେତ୍ରୁ ବହୁଥାଏ ବାରି। ଘର୍ମ ବହିଯାଏ ମୁଖୁ ନ ଆସେ ଉତ୍ତର, ଋଷି ପାଦେ ପଡ଼େ ସେ ନ ଚାହିଁଲେ ପ୍ରତିକାର। ବହୁତ ବିନୟ ହୋଇ କରନ୍ତେ ରୋଦନ, ଦୟା ଆସିଲା ଋଷିଙ୍କ ମନରେ ବହନ। ବୋଇଲେ ଅନେକ ଦିନ ଥିବୁ ଶିଲା ହୋଇ, ତ୍ରେତା ଯୁଗେ ରାମଚନ୍ଦ୍ର ଜନମିବେ ମହି। ସ୍ୱୟଂ ବିଷ୍ଣୁ ଅବତାର ହୋଇବେ ମହିରେ, ମିଥିଳାକୁ ଯିବା ପଥେ ମିଳିବେ ଏଠାରେ। ତୋହର ଶିଲାରେ ପାଦ ବାଜିବ ତାଙ୍କର, ସେହି ବେଳେ ଧରିବୁ ତୁ ଯେ ନିଜ ଶରୀର। ଶ୍ରୀରାମ ଚରଣ ବାଜି ମୁକତି ହୋଇଣ, ଅଙ୍ଗୁ ପାପ ଧୌତ କରି ଆସିବୁ ଏ ସ୍ଥାନ। ସେବେଳେ ତୋତେ ଗ୍ରହଣ କରିବେ ସାଦରେ, ପ୍ରିୟା ହୋଇ ରହିବୁ ଯେ ପୁଣି ମୋ ପାଶରେ। ଇନ୍ଦ୍ର ଚନ୍ଦ୍ର ପରେ କ୍ରୋଧ ହୋଇ ଋଷିବର, ଶାପ ଦେଲେ ସେମାନଙ୍କୁ ରାଇଣ ପାଶର। ବୋଇଲେ ଇନ୍ଦ୍ରକୁ ଆରେ ଆରେ ଦୁରାଚାର, ଶିଷ୍ୟ ହୋଇ ମୋର ତୁଇ କଲୁ ପାପ ଘୋର। ଗୁରୁ ପତ୍ନୀଙ୍କୁ ହରିଲୁ କାମେ ବାଇ ହୋଇ, ଅମୃତ ପ୍ରାୟ ମଣିଲୁ ଯୋନିକୁ ଯେ ତୁଇ। ଆଜିଠାରୁ ସହସ୍ର ଯୋନି ହେବ ଅଙ୍ଗେ ତୋର, ସହସ୍ର ଯୋନି ନାମ ଲୋକେ ବୋଲିବେ ମକର। ଚନ୍ଦ୍ରକୁ ବୋଇଲେ ଯେବେ ଏହା କଳୁ ତୁଇ, ପକ୍ଷେ ଛିଡ଼ି ପକ୍ଷେ ବଢ଼ୁଥିବୁ ଉଦୟ ହୋଇ। ସେଇ ଦିନ ଠାରୁ ଇନ୍ଦ୍ର ସହସ୍ର ଯୋନି ହେଲା, ଚନ୍ଦ୍ର ମଧ୍ୟେ ପକ୍ଷେ ଛିଡ଼ି ପକ୍ଷେ ସେ ବଢ଼ିଲା। ଅହଲ୍ୟା ପାଷାଣୀ ହୋଇ ପଡ଼ିଲା ଏ ସ୍ଥାନ, ପଶୁ ପକ୍ଷୀମାନେ ପଲାଇଲେ ଅନ୍ୟ ସ୍ଥାନ।
ନିଜେ ଗୌତମ କ୍ଷଣେ ନ ରହି ଏଠାର, ତପସ୍ୟା କରନ୍ତି ଯାଇ ସେ ହିମାଳୟରେ। ଏଠାରେ ପଡ଼ି ଅହଲ୍ୟା ଭୋଗେ ବହୁ କଷ୍ଟ, ଶିରେ ତାର ପାଦ ଦିଅ ଆଏ ରଘୁଚାଟ। ଶୁଣି ରଘୁନାଥ ମନେ ଆନନ୍ଦ ହୋଇଲେ, ଶିଳାଖଣ୍ଡ ପରେ ପାଦ ତତକ୍ଷଣ ଦେଲେ। ପ୍ରଭୁଙ୍କ ପାଦ ଲାଗନ୍ତେ ପାପ ନାଶ ଗଲା, ଦିବ୍ୟ ରୂପେ ଅହଲ୍ୟା ଯେ ଆଗେ ଉଭାଇଲା।